Welcome back to my channel. ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆଉ ଆମର କ୍ୟୁଟି ଶିବାଂଶୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କେ। ତ ଆଜି ଆମେ ଯାଉଛୁଁ ମୋର୍ ଶାଶୁଘରକେ, ଶିବାଂଶୀ ତାର ଗାଁକେ ଯାଉଛେ। ତ ଇଟା ହେଇଗଲା ବୋଧେ ମାସେ 2 ମାସ ପରେ ଏଇଟା ଆମେ ଯାଉଛୁଁ। ସେଟା ଫେର୍ 2 ଦିନ ଲାଗି, ଦିନେ ଲାଗି ସାୟଦ। ହଁ, ସେଟା କିଛି ପୂଜା ଅଛେ, ତ ସେଥିର ଲାଗି ଆମେ ବାହାରିଛୁ ଇଟା। ତ ଆଗକେ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ବତାବେ ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ। ଆଉ ଲାଇକ୍ କରୁଛୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ଆମର ଭିଡ଼ିଓ ଦେଖୁଛନ୍, ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍ କେ ସିଲେକ୍ଟ କରିଦେଉନ୍, ଯେନ୍ତା ଆମେ ଆସିବୁ ଆପଣଙ୍କ ଟିକେ ଭିଡ଼ିଓ ପହଞ୍ଚିବା। ଆଉ ଆମେ ଏଇଟା ପହଞ୍ଚି ଗଲୁନ ବଲାଙ୍ଗୀରକେ, ଆପଣମାନେ ଦେଖିପାରୁଥିବେ। ଆଉ ଇନ କିଛି ମାର୍କେଟିଂ ଫାର୍କେଟିଂ ସବୁ କର୍ମା ଆଉ ବାହାରିମା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫାଷ୍ଟ ଲାଷ୍ଟ ଦେଖୁନ୍, ଟୋଟାଲି ବି ସ୍କିପ୍ ନି କରୁନ୍ ଆଉ କମେଣ୍ଟ ନିହାତି ଭାବେ କରୁନ୍। ଜୟ ମା ଦୁର୍ଗା କହିଦେ।
ଜୟ ମା ଦୁର୍ଗା।
ଜୟ କୋଶଲ ବୋଲ ତ। ଜୟ ଜୟ କୋଶଲ। ନା ଦେଇଛୁ ଗାଁ।
ତାପରେ ବଲାଙ୍ଗୀରରେ ମାର୍କେଟିଂ କରମି କହୁଥିଲି, ତାପରେ ଲେଟ୍ ହେଇଯାଇଥିଲା ନ। ଦେଖୁନ୍, ଇଆଡ଼େ ସୂର୍ଯ୍ୟ ଅସ୍ତ ହେଇ ବସିଲେନ, ତ ମାର୍କେଟିଂ ନାଇଁ କରେ। ଫେର୍ ଆଉ ଥରେ ଆସବାର୍ ଅଛି ତ ଭାବିଲି ଆଉ ନାଇଁ କରିନ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଦେଖ ରିଲାଏନ୍ସ ପାଖେ।
ଗୁପଚୁପ୍ ଟିକେ ଖାଇବାର୍କେ ଅଟକି ଗଲୁ। ଆଉ କେନ୍କେ ଗୋଟେ ଗଲେ କି ଗୁପଚୁପ୍ ନାଇଁ ଖାଇଲେ ବିଲକୁଲ ଭଲ ନାଇଁ ଲାଗେ। ତ ଚାଲ, ଗୁପଚୁପ୍ ଟିକେ ଖାଇମା। ମିଠାଟା ପହେ। ହଁ, मैं पानी वाला भी ଖାଇମି ଗୋ।
ଖା ଖା, ତୋ ଛାତେ ଲାଗବା, ଖା।
ତାପରେ ପାନି ବାଲା ଗୁପଚୁପ୍ ଖାଇସାରିଲି ଆଉ ଏବେ ମିଠା ବାଲା ଗୁପଚୁପ୍ ଟିକେ ଖାଉଛେ। ଆସୁ ଖାଇମା।
ତାପରେ ଏଇଟା ଦେଖୁନ୍ ଶାଶୁଘରକେ ଯିବାର ରାସ୍ତା। ଆଉ ଦେଗାଁ ବାଟେ ଏଇଟା ବଲାଙ୍ଗୀରରୁ ଦେଗାଁକେ ଗଲା ବେଲକେ ବହୁତ ବଡ଼ ଜଙ୍ଗଲଟେ ପଡ଼୍ସି। ଆଉ ସେନ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟେ ବି ଏଇଟା ଏଇନ ପାଖେ ଖୋଲିଛେ। ତ ବାହାର ପରିବେଶ ତ ରେଷ୍ଟୁରାଣ୍ଟର ବହୁତ ବଢ଼ିଆ ଲାଗ୍ସି, ଭିତରେ କେନ୍ତା ଥିବା ଯେ କିଜାନି କହି ନି ପାରେ। କେବେ ତ ନେଇ ଯିବା ତାହେଲେ ବୋଲୁନ୍ ସେନିକେ। ତ ଭାବିଛେଁ ଦିନେ କେବେ ଯାଇ ଦେଖମା କେନ୍ତା ଅଛି ସେ ଭିତର ଏରିଆ ବୋଲିକରି। ବାକି ଏନ୍ତା ସୁବିଧା କେବେ ନେଇ ହେବା ଯିବାର୍ ଲାଗି। ତ ଦେଖୁନ୍, ଏଇଟା ପୁରା ବଲାଙ୍ଗୀରରୁ ଦେଗାଁ ଯିବାର୍ ତ କିନି ପୁରା ଖାଲି ଜଙ୍ଗଲ ଜଙ୍ଗଲ, ଖାଲି ଜଙ୍ଗଲ, ଯେନ୍ ଆଡ଼େ ଦେଖିବେ ଜଙ୍ଗଲ, ଘର ଗୁଠେ ବି ନାଇଁନ। ଆଉ ରାସ୍ତା ଟିକେ ରାତିର୍ ବେଲା ବହୁତ ଖାଲି ହେସି। ରାତିର୍ ବେଲା କାଣା, ଦେଖୁନ୍, ସନ୍ଧ୍ୟା ବେଲେ ବି ପୁରା ବହୁତ ଖାଲି, ସକାଳ ବେଲେ ବି ବହୁତ ଖାଲି। ଆଉ ଆମର୍ ଦେଗାଁରୁ ତୁସରାକେ ଯିବା ରାସ୍ତା ତ ଗୋଟେ ଅଛି, ସେଟାନେ ପ୍ରାୟ ସବୁବେଲେ ବହୁତ ଆକ୍ସିଡେଣ୍ଟ ହେସି, ତ ଦେଖିକରି ଯିବାର୍କେ ପଡ଼୍ସି। ତ ଦେଖୁନ୍, କେତେଟା ଲୋକ୍ ଚାଲି ଚାଲି ଯାଉଛନ୍, ଗାଡ଼ି ମଟର ମାନେ ନଉଛେ, ବାକି ବହୁତ କମ୍ ଇ ରାସ୍ତାରେ ଗାଡ଼ି ମଟର ମାନେ ଆନା ଜାନା କର୍ସି ଆଉ ବହୁତ ଖାଲି ରହେସି ରାସ୍ତାଟା। ସେଥିର ଲାଗି ବେଶୀ ରାତି ଆନା ଜାନା କରବାର୍ ଲାଗି ଟିକେ ବହୁତ ଡର୍ ଲାଗ୍ସି। ଆଉ ଟ୍ରକ୍ ଗାଡ଼ି ମାନେ ଦେଖୁନ୍, ଏ ଟ୍ରକ୍ ଗାଡ଼ି ମାନେ ପ୍ରାୟ ଇଠାନେ ଆକ୍ସିଡେଣ୍ଟ ହେସି। ବହୁତ ଲୋକର୍, ଆମର୍ ଜଣେ ରିଲେଟିଭ୍ର ବି ଇନ ଆକ୍ସିଡେଣ୍ଟ ହେଇଥିଲା। ବହୁତ ଲୋକର୍ ପ୍ରାୟ ଆକ୍ସିଡେଣ୍ଟ ହେସି ଇ ଜାଗା ମାନକୁ, ତ ଟିକେ ଡର୍ ଲାଗ୍ସି ଇ ଜାଗା ମାନକୁ। ତ ଆଜ୍ଞାକୁ ଧୀରେ ଗାଡ଼ି ଚଲାବ ବୋଲସି। ବାକି ନା ଆଜ୍ଞା ବିଲକୁଲ ବି କଥା ନାଇଁ ମାନନ୍। ଆଉ ଖାଲି ଜାଗା ପାଇଗଲେ, ଖାଲି ରାସ୍ତା ପାଇଗଲେ, ଯେନ ଗାଡ଼ି ମଟର ଆଉ ରୋଡ଼ ପୁରା ସଫା ପାଇଗଲେ ବୋଲେ ଏତ୍କି ସ୍ପିଡ଼ରେ ଗାଡ଼ି ଚଲାବେ ଯେ ନି କହନ, ବିଲକୁଲ ବି କଥା ନାଇଁ ମାନନ୍ ସେ। ତ ଏଇଟା ଦେଖୁନ୍, ଫାଟକରେ ପହଞ୍ଚି ଗଲୁ। ଆମର୍ ଦେଗାଁରୁ ତୁସରା ଯିବାର ବେଲକେ ଗୋଟେ ଆମର୍ ରେଲ୍ ଲାଇନ୍ ଫାଟକଟେ ପଡ଼୍ସି। ତ ଏଇଟା ଟ୍ରେନ୍ ଆସବାର୍ ଅଛି, ତ ଏଇଟା ଫାଟକରେ ଆମେ ଅଟକିଲୁ।
ଏନା ବାଟରେ ପଁ କରବା ଟ୍ରେନ୍ ଏନି କହ। ଏ ବାଟ। ଇ ବାଟେ ଯିମା। ଏଲା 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 ଏଲା। ଦେଖିଲୁ, କେଡେ ସୁନ୍ଦର ଦେଖିଲୁ।
ସରିଗଲା। ଇହାଦେ ଗେଟ୍ ଖୁଲବା।
ଦେଖିବା।
ଆମର ଗାଡ଼ି ଆଇବା, ଇଆଡ଼ୁ ଗାଡ଼ି ଆଇବା। ଦେଖିଲୁ କେନ୍ତା ଗଲା ଯେ? ଟିଉଁ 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 ଖୋଲିଗଲା ହେଲା।
ତାପରେ ମିଠା ପାସରି ଦେଇଥିଲି, ତ ମିଠା ଲାଗି ଆମେ ଫେର୍ ହେଇକା ଏଇଟା କର୍ଲାମୁଣ୍ଡାକେ ଆସିଲୁ ଆଉ କର୍ଲାମୁଣ୍ଡାର ସେନ ପଣ୍ଡା ଢାବାରୁ ଫିର୍ ଏଇଟା ମିଠା କିଣିଲୁ।
ଇଟା ଏବେ ସକାଳ ହେଇଗଲାନ ଆଉ ମୁଇଁ ଗାଧି ପିଧା କରି ପୁରା ରେଡ଼ି ହେଇଯାଇଛି। ଦେଖୁନ୍, ଆଉ ଇ ସମ୍ବଲପୁରୀ ଶାଢ଼ୀଟା କେନ୍ତା ଦିଶୁଛି କମେଣ୍ଟ କରିକିନା ବତାବେ। ଇଟା ମୋର୍ ଦାଦା ଦେଇଥିଲା ମତେ, ଭାଇ ତାରେ ଗିଫ୍ଟ ଦେଇଥିଲା ଆଉ ମତେ ତ ବହୁତ ସୁନ୍ଦର ଲାଗଲା। ଆଉ ଇଠାନେ ନା ପ୍ଲେନ୍ ଡିଜାଇନ୍ ଥିଲା, ତ ମୁଇଁ ତାକେ ମାଛ ଧଡ଼ି ଡିଜାଇନ୍ କରି କହିଲି ଟେଲର୍ରେ। ଆଉ ଦେଖୁନ୍ କେମିତି ଦିଶୁଛି ମାଛ ଧଡ଼ି କରି ସାରିଲା ପରେ। ଇନ ପ୍ଲେନ୍ ଡିଜାଇନ୍ ଥିଲା, ବାକି ଶାଢ଼ୀଟା ମୋତେ ବହୁତ ବହୁତ ପସନ୍ଦ ଲାଗୁଛେ। ଆଉ ଦାଦା ଭାଉଜର ଚଏସ୍ ଏଟା ଶାଢ଼ୀ। ଆଉ ମୁଇଁ ଏବେ ସବୁ କାମ ଧାମ ସବୁ ସାରିଦେଲିନ ଆଉ ଶିବାଂଶୀ ଲାଗି ଆମେ ଫୁଟା ପାଣି ଯେହେତୁ ଗୁଧାସୁ, ଶିବାଂଶୀ ଲାଗି ଫୁଟା ପାଣି ବି କରିଦେଲିନ। ଆଉ ଏବେ ଚଉଲ ଲଗେଇ ଦେଇଛେ ଆଉ ବନ୍ଧାକୋବି ସବୁ କାଟି କୁଟାକି ରଖିଦେଲିନ। ଆଉ ଗ୍ୟାସ୍ ସରିଯାଇଛି, ତ ଚୁଲିରେ ଏକା ବୋଲେ ମୋର୍ ଶାଶ୍ ଗ୍ୟାସ୍ର ୟୁଜ୍ ବିଲକୁଲ ବି ନାଇଁ କରନ୍, ତ ସେ ସବୁବେଳେ ଚୁଲିର ୟୁଜ୍ କରସନ୍। ତ ଆଜି ବହୁତ ଦିନ ପରେ, ବହୁତ ମାସ ପରେ ଚାଲ ଚୁଲିରେ ରନ୍ଧାବଢ଼ା କର୍ମା। ତ ଇଣ୍ଡକ୍ସନ୍ରେ ମୁଇଁ ଚାଉଳଟା ଲଗେଇ ଦେଇଛେଁ ଆଉ ଚୁଲିରେ ଭଜା ଭୁଜିଟା ସବୁ କର୍ମା। ଏଇଟା ଦେଖୁନ୍, ଚୁଏଲ୍ ଧରେ ଧୁରା କରି କରେଇ ବସେଇଦେଲିନ, ଇନ ବନ୍ଧାକୋବି କାଟି ଦେଇଛେଁ, ଏବେ ରନ୍ଧାବଢ଼ା କର୍ମା। ଆଗ ତ ଚୁଏଲ୍ ଧରେ ନି ଜାନୁଥାଇ, ଏବେ ଧରେ ଜାଣିଲିନ। ଏଇଟା ଭାତ ରେଡ଼ି ହେଇଗଲାନ ଆଉ ଇଆଡ଼େ ଯେନ୍ ବସିଥିଲି ଭଜା ବି ରେଡ଼ି ହେଇଗଲାନ। ଏଇଟା ବସେଇଛେଁ ଦାଏଲ୍ ପାଏନ୍, ଏବେ ଦାଏଲ୍ ବି ଲଗେଇଦେମା ଆଉ ଗୋଟେ ତିନିଟା ସିଟି ମାରୁଛେ ତ ଡାଏଲ୍ ବି କମ୍ପ୍ଲିଟ୍ ହେଇଯିବା। ତାପରେ ଖଟା ଟିକେ କରିଦେମି ଆଉ ଆଜିର ବେଲା ରନ୍ଧା ସବୁ ସରବା। ଆଉ ଆଜ୍ଞା ଶିବାଂଶୀ ଫେର୍ ଏବେ ପଖାଲ ବାସି ଭାତ ଖାଉଛନ୍।
ତାପରେ ଏଇଟା ଭାଇ ବି ଆସିଛନ୍, ଭାଇର ବି ଛୁଟି ଅଛି କିନି, ତ ଭାଇ ବି ଏଇଟା ଆସିଛନ୍ ବୁଲି ଖେଲିକରି ଯିମି ବୋଲି।
କେତେ ସାରା କୁକୁଡ଼ା ଅଛନ୍ ଯେ ଖୁଦ୍ ଖାଉଛନ୍ ଖୁଦ୍ କୁକୁଡ଼ା ମାନେ। ତାପରେ ଦେଖୁନ୍, ଏଟା ମିଟୁର ପିଞ୍ଜରାଟା ଖାଲି ପଡ଼ିଛେ, କାଁ ଯେ କି ମିଟୁ ନାଇଁନ। ଆପଣମାନେ ଭାବୁଥିବେ ମିଟୁ କାହିଁ ଗଲା ବୋଲିକିରି, ବାକି କାଣା ହେଲା ଯେ କି ଜାନିଛେ। ଆଉ ନିଜର ଡେଣା ପାଖ ତ ସବୁ କାଟି ଦେଇଥିଲା ସେଥର ଆସିଥିଲୁ ଯେ। ଆଉ ଏଇଟା ହେଲାନ 5-6 ଦିନ, ସାତ ନାଇଁ ଅତକା ହେଲାନ। ଆଉ ମିଟୁ ମରିଗଲା କେନ୍ତା କରିଛି କି ଝାଡ଼ା ପରେ ବହୁତଟି ହେଲା ଆଉ ମିଟୁ ମରିଗଲା। ତ ବହୁତ ଦୁଃଖ ଲାଗୁଛି ପୁରା। ନିଜର ଘରେ ଜଣେକେ ରଖିଥିଲେ ଆଉ ସେ ମରିଗଲେ ନା ପୁରା ବହୁତ ଖରାପ ଲାଗ୍ସି। ସବୁବେଲେ ଘରେ ଥିଲା ଆଉ ରଡ଼ୁଥିଲା ନ, ମିଟୁ ମିଟୁ ମା ମା ବୋଲୁଥିଲା ନ, ତ ଗହଲ ଚହଲ ପୁରା ଲାଗୁଥିଲା। ଆଉ ଏବେ ଟିକେ ଭଲ୍ ନାଇଁ ଲାଗ୍ବାର୍ ନ। ଆଉ ବେଲାକେ ତ କାଣା କାଣା ରାନ୍ଧିଥିଲି ଯେ ଆପଣଙ୍କୁ ଦେଖାଲି। ଆଉ ଶିବାଂଶୀକେ ଖୁଆଇ ପିଇକିରି ଶୋଇଗଲି ଆଉ ମୁଇଁ ବି ଟାୟାର୍ଡ଼ ହେଇଯାଇଥିଲି ନ ବେଲେ ଖାଇ ପିଇକିରି ଟିକେ ରେଷ୍ଟ ନେଲି ବେଲେ ଆଉ କାଣା କାଣା କଲି କିଛି ଦେଖି ବି ନାଇଁ ପାରିଲି। ଏବେ ଫେର୍ କା ଷ୍ଟାର୍ଟ ହେଇଗଲାନ ରନ୍ଧା ବଢ଼ା ଆଉ ଅନ୍ଧାନ ପାନ୍ ଏଟା ବସେଇ ଦେଇଛେ ଇଣ୍ଡକ୍ସନ୍ ଆଉ ଇଆଡ଼େ ସିଆଡ଼େ ଟିକେ ହଉଛେ। ଆଉ ଭିଡ଼ିଓ ମାନେ ବହୁତ ସାରା ପେଣ୍ଡିଂ ରହିଯାଇଛେ ଆଉ ବହୁତ ଲେଟ୍କେ ବି ମୁଇଁ ଭିଡ଼ିଓ ମାନେ ଦଉଛେଁ, ତ ସମସ୍ତେ କହୁଛନ୍ ବି। ବାକି କାଣା କର୍ମା, ସ୍କୁଲ ଯାଉଛେଁ, ସ୍କୁଲରୁ ଆଉଛେଁ, ଛୁଆ ଟ୍ରିଟମେଣ୍ଟ, ଘର ସବୁ ଦେଖିଲା ବେଲକେ ମୋତେ ବିଲକୁଲ ବି ଟାଇମ୍ ନାଇଁ ହେବା। ତ ଧୀରେ ଧୀରେ କରି ସବୁ ଭିଡ଼ିଓ ଦେମି ଆଉ ଆଘର ଭିଡ଼ିଓ ମାନେ ବି ସବୁ ନାଇଁ ଛାଡ଼େ। ତ ମୁଇଁ ଭାବିଛେଁ ଯେ ଏଭର ଭିଡ଼ିଓ ମାନେ ପହିଲା ଅପଲୋଡ଼ କରିଦେମି ଆଉ ପୁରୁଣା ଭିଡ଼ିଓ ମାନେ ସବୁ ପଛେକା ଅପଲୋଡ଼ କର୍ମି ବୋଲି ଭାବିଛେଁ। ସେଟା ପୁରା ମୁଇଁ କିନି ପୁରା ସେ ଗୁରୁ ଦିବସରୁ ପୁରା ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରବା ତାହେଲେ, ତ ଇନୁ ଆଡ଼ିକେ ଧୀରେ ଧୀରେ କରି ଅପଲୋଡ଼ କର୍ମି। ଆଉ କାଲି ଅଛେ ପିକନିକ୍ ବୋଇଲେ ଆମର କୋଶଳ ସୁନ୍ଦରୀ ଟିମ୍ ତରଫରୁ ପିକନିକ୍ କରାଯାଇଛେ, ତ କାଲି ସମସ୍ତେ ଯିମୁ ସେନିକେ ପିକନିକ୍କେ। ଆଉ ସେନ ପିକନିକ୍ରେ ନା ବହୁତ ସାରା ମଜା ମଜଲିସ୍ କରବାର ଅଛି। ତ ବୈଷ୍ଣବ ମନ୍ଦିରରେ ଆମର ପିକନିକ୍ ରଖା ହେଇଛେ, ତୁରୁଙ୍ଗାର, ବରଗଡ଼ ତୁରୁଙ୍ଗାର ବୈଷ୍ଣବଦେବୀ ମନ୍ଦିରରେ ଆମର ପିକନିକ୍ଟା ରଖା ହେଇଛେ। ଆଉ ସେନ ପୁରା ବହୁତ ନାନୀ ବୁହେନ୍ ମାନେ, ଦଦା ଭାଇ ମାନେ ସବୁ ମିଶିକିରି ବହୁତ ପୁରା ମଜା ମଜଲିସ୍ କର୍ମୁ। ଆଉ ଆଜ୍ଞା ସକାଲୁ ଯାଇଥିଲେ, ଦେଖୁନ୍ ଇହାଦେ ଯାକି ଆସୁଛନ୍, ଏବେ ପହଞ୍ଚୁଛନ୍ ଦେଖୁନ୍। ଆଗୋ ଯେଇଛ ଯେ ଯେଇଛ।
ଚାର୍ଜ ନାଇନ ହୋ, ଫୋନ୍ ଚାର୍ଜ କରୁଛି।
ସତେ ଦିଲ୍ଲୀ ମୁମ୍ବାଇ ଗଲା ଏନ୍ତା, ଦିଲ୍ଲୀ ମୁମ୍ବାଇ ଗଲା ଏନ୍ତା ଯାଇଛ ଯେ ଯାଇଛ ବୋଲଛେ ସକାଲୁ ଗଲାଟା। ଇହାଦେ ଫେର୍ କେନ୍କେ ଯିବାର ଅଛି?
କେନ୍କେ ଯିବାର, ଫୋନ୍ ରିଚାର୍ଜ କରୁଛନ୍, ଥଣ୍ଡା ଲାଗୁଛି।
ପେଚ୍ କରସ।
ଚାର୍ଜ କରୁଛନ୍।
ଭାତ ରାନ୍ଧି ସାରିଲେନ, ଏଇଟା ଛତି ରାନ୍ଧୁଛେଁ। ଆଉ ଖାସ୍ କରି ଶୀତ ମାସେ କାଠ ଚୁଲିନ ରାନ୍ଧିଲେ କିନି ବହୁତ ମଜା ଲାଗ୍ସି, କାଏଁ ଯେ କି ପୁରା ନିଆଁ ତାପି ତାପି ପୁରା ରାନ୍ଧ ଆଉ ଥଣ୍ଡା ବି ନି ଲାଗେ। ତ ମୁଇଁ ଦେଖୁନ୍ ଏଇଟା ଚୁଲ୍ ପାଖେ ଆସିକିରି ବସିଛେଁ ଆଉ ନିଆଁ ତାପି ତାପି ରାନ୍ଧୁଛେଁ।